ଯାହା ଆମେ କହିପାରିବା, କାକଟପୁରର ପୂର୍ବତନ ବିଧାୟକ ତଥା ବିଭିନ୍ନ ସ୍ତରର ମନ୍ତ୍ରୀ ଥିଲେ ସୁରେନ୍ଦ୍ର ନାୟକ। ଆଜି ବିଜୁ ଜନତା ଦଳର ଇଏ ଅପୂରଣୀୟ କ୍ଷତି କହିପାରିବା। ବିଜୁ ଜନତା ଦଳର ବିଭିନ୍ନ ବରିଷ୍ଠ ନେତା ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବି ଆସିଥିଲେ ଆଉ ଶ୍ରଦ୍ଧାଞ୍ଜଳି ଦେଲେ। ଆଉ ଇଏ ଯେଉଁ ବିଜୁ ଜନତା ଦଳର ଅପୂରଣୀୟ କ୍ଷତିକୁ ସମସ୍ତେ ମର୍ମାହତ ହେଇଛନ୍ତି ଇଏ କହିପାରିବା। 7 ଥରର ବିଧାୟକ ଆଉ ଜଣେ ବରିଷ୍ଠ ମନ୍ତ୍ରୀ ବି କହିପାରିବା। ଇଏ ମୋ କ୍ୟାମେରା ବନ୍ଧୁଙ୍କୁ କହିବି ଦେଖିବା ପାଇଁ, ଇଏ ଯେଉଁ ଗାଡ଼ି ଅଛି ଏବେ ସୁପ୍ରିମୋ, ଦଳର ସୁପ୍ରିମୋ ଏବେ ପୁଷ୍ପାଞ୍ଜଳି ଦେଇ ଶ୍ରଦ୍ଧାଞ୍ଜଳି ଦେଇ ଗଲେ। ଆଉ ମୁଁ କହିବି ଦେଖିବା ପାଇଁ, ଆଜି ପୁରା ଶୋକ ଦିବସରୁ ଆଜି ପୁରା ମର୍ମାହତ ଅଛନ୍ତି। ଆଉ ଇଏ ଜାଗା ପୁରା ଯାହା ଦେଖାଦେଇଛି, ଦୁଃଖର ଜାଗା ଦେଖାଦେଇଛି। ବିଜୁ ଜନତା ଦଳ ଯାହାକି 24 ବର୍ଷର ସରକାର ଥିଲା, 24 ବର୍ଷ ସରକାର ଗଢ଼ିଥିଲା, 5 ଥରର ମୁଖ୍ୟମନ୍ତ୍ରୀ ହେଇଥିଲେ, 5 ଥରର ସରକାର ଥିଲା, ଯାହାକି ଆଜି ଜଣେ ବରିଷ୍ଠ ନେତାକୁ ହରେଇ ଦଳ କେଉଁଠି ନା କେଉଁଠି ମର୍ମାହତ ହେଇଛି। ଆଉ ଦଳର ଏଇ ଯେଉଁ ଅପୂରଣୀୟ କ୍ଷତି ହେଇଛି ତାକୁ କେମିତି, ତାର କେମିତି ଭରଣ ପୋଷଣ କରିବେ ଆଉ ତାଙ୍କ ଜାଗା କିଏ ନେବ, ଆମେ ଗୋଟେ ସ୍ପଷ୍ଟ ଚିତ୍ର ଆମେ ଦେଖାଉଛୁ। ଇଏ ହେଉଛନ୍ତି ସୁରେନ୍ଦ୍ର ନାୟକ, ଯିଏକି ଜଣେ ବରିଷ୍ଠ ନେତା ସହ ବିଭିନ୍ନ ସ୍ତରର ମନ୍ତ୍ରୀ ଥିଲେ, ତାଙ୍କୁ ଆଜି ବିଜୁ ଜନତା ଦଳ ହରେଇଛି। ଏଇଟା ଗୋଟେ ଦଳର ଅପୂରଣୀୟ କ୍ଷତି ହେଇଛି ବୋଲି କୁହାଯାଇପାରିବ। ଏବେ ଯାହାକି ଦେଖୁଥିଲେ ଏ ଯେଉଁ ସତ୍ୟ ରାମ ନାମ ସତ୍ୟ ହେ, ଇଏ ହେଉଛି ଗୋଟେ ଏମିତିକା ଗାଡ଼ି ଯାହାକି ଏଥିରେ ସ୍ୱର୍ଗ ପ୍ରାପ୍ତି ପାଆନ୍ତି ଲୋକ, ଯାହାକି ଜଣେ ବରିଷ୍ଠ ନେତା ତଥା ବିଭିନ୍ନ ସ୍ତରରେ ସିଏ ଲୋକମାନଙ୍କର ସାହାଯ୍ୟ କରିଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚନ୍ତି। ଆଜି ଦଳର ସୁପ୍ରିମୋ ବି ସେ ଜାଗାରେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଙ୍କ ସହ ଜ୍ୟୋତି ପଟ୍ଟନାୟକ, ଦୂରବାର୍ତ୍ତା ନ୍ୟୁଜ୍।
ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।